ସୁବର୍ଣ୍ଣପୁର ଜ଼ିଲ୍ଲା ଯାଦବ ମହାସଭାର ବାର୍ଷିକ ଉତ୍ସବ। ସୁବର୍ଣ୍ଣପୁର ଜ଼ିଲ୍ଲା ଯାଦବ ମହାସଭା ତରଫରୁ ବାର୍ଷିକ ଶାରଦୀୟ ପୂର୍ଣ୍ଣମୀ ଆଜି ମଙ୍ଗଳବାର ଦିନ ଯାଦବଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜନୋତ୍ସବ ଏବଂ ବନ୍ଧୁ ମିଳନ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବୁଢ଼ୀ ସମଲେଇ ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରା କରି ସହରର ଘୋଡ଼ାଘାଟ ପଡ଼ା, ମଝିପଡ଼ା ପରିଭ୍ରମଣ କରି ପାରମ୍ପରିକ ବାଡ଼ି ଖେଳ ପ୍ରଦର୍ଶନ କରି ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିଥିଲେ ଏବଂ ପରେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ତପନ ଜୁଆଡ଼ିଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁପାର ଠେଲା, ସଭାପତି, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଧ୍ରୁବଚରଣ ଘିବିଲା, ଜିଲ୍ଲା ଯାଦବ ମହାସଭା ବୌଦ୍ଧ, ନିମନ୍ତ୍ରିତ ଅତିଥି ଭାବେ ଧବଳେଶ୍ୱର ମନହିରା, ସମ୍ପାଦକ, ଜିଲ୍ଲା ଯାଦବ ମହାସଭା, ମଞ୍ଚାସୀନ ଅତିଥି ଭାବେ ମନଫୁଲ ଭୋଇ, ସଭାପତି, ବରପାଲି ବ୍ଲକ ଯାଦବ ମହାସଭା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ବ୍ଲକରୁ ଯାଦବ ସମାଜର ବ୍ଲକ ସଭାପତିମାନେ ଯୋଗ ଦେଇଥିଲେ।
ଆମର ଇଷ୍ଟଦେବୀ ମା ସମଲେଶ୍ୱର ପୂଜା ଉତ୍ସବଟା ପ୍ରତିବର୍ଷ ତ ଦଶହରା ପୂର୍ଣ୍ଣିମା ରହି ଆସିଛି। ଆଉ ଏଇଟା ଆଦିମ କାଳରୁ ଯାଦବ ସମାଜ ସୋନପୁର ଜିଲ୍ଲାରେ ହିଁ ସେ ପାଳନ କରି ଆସିଛି। ସେଟାକେ ଆମେ ଆମର ଐତିହ୍ୟ ପରମ୍ପରାକେ ବଜାୟ ରଖବାର୍ ଲାଗି ବର୍ତ୍ତମାନ ମଧ୍ୟ ଚାଲି ଆସୁଛେ, ଆଗକେ ଚାଲି ଆସବା। ଏଥିର୍ ଲାଗି ଆମର ଯାଦବ ମାନେ ସଂଗଠିତ ଏକତ୍ରିତ ହେଇକିରି ଯାଦବ ସମାଜରେ କେମିତି ବିକଶିତ ହେଇପାରବା, ସେଥିର୍ଲାଗି ଆଜି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମାଙ୍କର ପରମ୍ପରା ବି କେମିତି ବଜାୟ ରଖମୁ, ସେଟା ଆମର କର୍ତ୍ତବ୍ୟ ବୋଲି ପାଳନ କରିବା।
ତ ଆଜି ହଉଛେ କୁମାର ପୂର୍ଣ୍ଣିମା, ଇନେ କାଣା ପୂଜା ହେଇছে, ବିଶେଷ ପୂଜା କାଣା?
ମା ସମଲେଇଙ୍କର ପୂଜା କରୁଛୁ ଆମେ। ଆମର ଇଷ୍ଟଦେବୀ ମା ସମଲେଇଙ୍କର ପୂଜା କରୁଛୁ ଆମେ।
ନା।
ସଭାପତି, ଜିଲ୍ଲା ଯାଦବ ମହାସଭା ସୁବର୍ଣ୍ଣପୁର।
ଜୟ ମା ସମଲେଶ୍ୱରୀ। ଆପଣମାନେ ଦେଖୁଥିବେ, ଆଜି ଆମ ସୋନପୁର ଜିଲ୍ଲା ଜିଲ୍ଲାସ୍ତରୀୟ ଯେନ୍ଟାକି ଆମର ଜୈନ ଯାଦବ ତରଫରୁ ଆମର ବନ୍ଧୁ ମିଲନ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ବର୍ଷ ଦଶହରା ମାସ ପୂର୍ଣ୍ଣିମା ଦିନ କରାଯାଏ। ଆଉ ଆଜି ସେଇ ଦିନଟି ଆମ ପାଇଁ ବହୁତ ବଡ଼ ଗର୍ବର କଥା, ଯେନ୍ଟାକି ଆମର ଯାଦବ ସମାଜର ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇ ବନ୍ଧୁ ମିଲନ କାର୍ଯ୍ୟକ୍ରମ ମଧ୍ୟ ରଖିଥାଉଁ। ଏବଂ ଏହି ଜାଗାରେ ଆମକୁ ଏତିକି ଖାଲି ଶିକ୍ଷା ମିଳିଥାଏ କି ଆମ ସମାଜ ପାଇଁ ଆମେ କ'ଣ କରିବା ଏବଂ ତାର ନିୟମ କିପରି ଭାବେ ଆମେ ପାଳନ କରିବା ପାଇଁ ସବୁବେଳେ ଆମେ ବାର୍ତ୍ତା ଦେଇଥାଉ ଆମ ଯାଦବ ଭାଇ ଭଉଣୀମାନଙ୍କୁ। ଆଉ ଆମର ଯାଦବ ଭାଇମାନେ ସବୁବେଳେ ନିହାତି ଭାବେ ଆମ ସେମାନେ ସମସ୍ତଙ୍କ ଗୁରୁଜନଙ୍କର ଆଦେଶ ମାନି ଆମେ ଆମ ଯାଦବ ଭାଇମାନେ
ହେଲା ନାଁଟା?